କାହିଁକି ଇପ୍ସିତାଙ୍କୁ ମାଡ଼ ମାରିଥିଲେ ପୁଷ୍ପାଞ୍ଜଳି? ସାମ୍ନାକୁ ଆସିଲା ସାଂଘାତିକ ସତ। ଗତ କିଛି ଦିନ ହେବ ରାଜ୍ୟ ରାଜନୀତିରେ ଗୋଟିଏ ଚର୍ଚ୍ଚା, ଶଙ୍ଖ ଭବନରେ ଦଳର ଦୁଇ ନେତ୍ରୀଙ୍କ ମଧ୍ୟରେ କାହିଁକି ହେଲା ମାରପିଟ? ଆଉ ମାରପିଟ ସମୟର ଭିଡିଓ ଭାଇରାଲ ହେଲା କେମିତି? ଏହାକୁ ରେକର୍ଡ କରୁଥିଲା କିଏ? ଯଦି ଭିଡିଓ ଉଦ୍ଦେଶ୍ୟମୂଳକ ଭାବେ ରେକର୍ଡ କରାଯାଉନଥିଲା, ତେବେ କେବଳ ପୁଷ୍ପାଞ୍ଜଳି ରାଣା ମାଡ଼ ମାରୁଥିବା ଭିଡିଓ କାହିଁକି ହେଲା ଭାଇରାଲ? ମାତ୍ର କେଇ ସେକେଣ୍ଡର ଭିଡିଓ ସାମ୍ନାକୁ ଆସିଲା, ହେଲେ ପୁରା ଭିଡିଓ କୁଆଡ଼େ ଗଲା? ତେବେ ଏତେ ସବୁ ପ୍ରଶ୍ନ ଲୋକଙ୍କ ମନରେ ଉଙ୍କି ମାରୁଥିବା ବେଳେ ଗତକାଲି କ୍ୟାମେରା ସାମ୍ନାକୁ ଆସି ପୁଷ୍ପାଞ୍ଜଳି କହିଥିଲେ, ଇପ୍ସିତା ମୋତେ ପ୍ରଥମେ ଆଟାକ୍ କରିଥିଲେ, ପଛଆଡ଼ୁ ଆସିଲା ଆଉ ବ୍ଲାଉଜର କଲର ଝିକିଲା। ମୁଁ ଯଦି ମୋ ନିଜକୁ ସମ୍ଭାଳି ନଥାନ୍ତି, ତେବେ ମୋତେ ସମସ୍ତଙ୍କ ସାମ୍ନାରେ ଲଜ୍ଜିତ ହେବାକୁ ପଡ଼ିଥାନ୍ତା। ତେଣୁ ମୁଁ ଯାହା ପାରିଲି ତାହା କଲି। ଗୋଟିଏ ପଟେ ପୁଷ୍ପାଞ୍ଜଳି ରଣା ସିଧା ସିଧା ଅର୍ପିତାଙ୍କୁ ଆକ୍ଷେପ କରି କହୁଥିବା ବେଳେ ଅନ୍ୟପଟେ ବାଙ୍କି ବିଧାୟକ ତଥା ବିଜେଡି ନେତା ଦେବୀରଞ୍ଜନ ତ୍ରିପାଠୀ କିନ୍ତୁ ସମସ୍ତଙ୍କ ଆଖିରେ ଆଙ୍ଗୁଠି ଗେଞ୍ଜି ମିଛ କହିଛନ୍ତି। ସେ ଗଣମାଧ୍ୟମ ସାମ୍ନାକୁ ଆସି କହିଲେ, ସେମାନେ ଦୁଇ ଭଉଣୀ, ସେମାନଙ୍କ ମଧ୍ୟରେ କିଛି ହୋଇନି, କେବଳ ଚେୟାର ପକାଇବାକୁ ନେଇ କହୁଣି ମରାମରି ହୋଇଛନ୍ତି। ମିଡ଼ିଆ ଏହାକୁ ଅଯଥା ବଡ଼ କରୁଛି। ଟୁବୁଙ୍କ ଏ ବୟାନ ଶୁଣି ଏବେ ସମସ୍ତେ ହସୁଛନ୍ତି। ସୋସିଆଲ ମିଡିଆରେ ତାଙ୍କୁ ଟ୍ରୋଲ ମଧ୍ୟ କରାଗଲାଣି। ବିଜେଡିର ମିଛ କହିବା ଅଭ୍ୟାସ ଯାଇନି ବୋଲି ମଧ୍ୟ ଅନେକ କହିଲେଣି। ଅନ୍ୟପଟେ ଏହାକୁ ମଧ୍ୟ ଚର୍ଚ୍ଚା ହେଲାଣି ଯେ ବିଜେଡିରେ ସବୁ କିଛି ଠିକ୍ ଚାଲିନି, ନବୀନଙ୍କ ନିୟନ୍ତ୍ରଣରେ ନାହିଁ ଦଳ, କର୍ମୀ ବି ନେତାଙ୍କ କଥା ମାନିବାକୁ ନାରାଜ। ଦୀର୍ଘ ଦିନ ଧରି ଦଳ ଭିତରେ ଚାପି ରହିଥିବା ଅସନ୍ତୋଷ ଏବେ ଧୀରେ ଧୀରେ ଉଗ୍ର ରୂପ ନେଲାଣି, ଯାହାର ସଦ୍ୟ ପ୍ରମାଣ ହେଲା ଦୁଇ ନେତ୍ରୀଙ୍କ ମାରପିଟ ଭିଡିଓ। ସେହିଭଳି ପ୍ରତିଷ୍ଠା ଦିବସରେ ନବୀନଙ୍କ ସାମ୍ନାରେ ବରିଷ୍ଠ ନେତା ଅଶୋକ ପଣ୍ଡା ଦେଇଥିବା ବିସ୍ଫୋରକ ବୟାନ। ସେ ସିଧା ସିଧା କହିଥିଲେ, ଭୁବନେଶ୍ୱର ଭଳି ଗାଁ ଗାଁରେ ମଧ୍ୟ ଏବେ ଦଳ ଦଳ ଭିତରେ ଫମ୍ପା କରାଯାଉଛି, ଯାହାକି ସ୍ପଷ୍ଟ କରୁଛି ଭଲ ନାହିଁ ଆଉ ବିଜେଡିର ସ୍ଥିତି। Bureau report, hanger story.